ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟ ସମ୍ପର୍କରେ ଆଲୋଚନା କରିବା, ଯେଉଁଥିରେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ସଂକ୍ରାମକ ରୋଗର କାରଣ ଓ ଏହାର ବାହକ। ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LOE513, ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି ବା ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟରେ ସୂଚନା ଦେବା ସହ ପ୍ରତିକୂଳ ଅବସ୍ଥା ବା ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବେ। ଏହା ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକ ସଂକ୍ରାମକ ରୋଗ ସମ୍ପର୍କରେ ପିଲାମାନଙ୍କ ସହ ଖୋଲା ଆଲୋଚନା କରିବେ, ସଂକ୍ରାମକ ରୋଗର ବାହକମାନଙ୍କ ବିଷୟରେ ଶିକ୍ଷକ ଆଲୋଚନା କରିବେ, ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ ବିଷୟରେ ପିଲାମାନେ ଖୋଲା ଆଲୋଚନା କରିବେ। ଏହାପରେ ଆପଣ ଏହି ସମ୍ପର୍କିତ ଏକ ଶିକ୍ଷଣ କାର୍ଯ୍ୟ କରିବେ, ଯେଉଁଥିରେ ସଂକ୍ରାମକ ରୋଗ ବିଷୟରେ ଶିକ୍ଷକ ପିଲାମାନଙ୍କ ସହ ଆଲୋଚନା କରିବେ, ଯେପରିକି ସଂକ୍ରାମକ ରୋଗ କାହାକୁ କୁହାଯାଏ, ଯେଉଁ ରୋଗ ଜଣେ ଅସୁସ୍ଥ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିଥାଏ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଦ୍ୱାରା ହୋଇଥାଏ, ଯେଉଁମାନେ କି ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଦେଖିବା ପାଇଁ ଆମେ ଚିତ୍ରରେ ପ୍ରଦର୍ଶିତ ହେବା ପରି ଏକ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହାପରେ ଆପଣ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କ ବିଷୟରେ ପିଲାମାନଙ୍କୁ ଜଣାଇବେ, ଯେପରିକି ପିଲାମାନେ ଦେଖିଲ ଏ ଚିତ୍ରଟି କାହାର, କାହା ଭଳିଆ ଦେଖାଯାଉଛି? କରୋନା ଭୂତାଣୁ ନୁହେଁ? ହଁ। ଏବେ ଦେଖିଲ ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ଆଦି ପ୍ରାଣୀ। ଏବେ ଦେଖିଲ ଜୀବାଣୁ ନାଇଁ, ବୀଜାଣୁ ଏମାନେ। ଏଗୁଡ଼ା ଦେଖିଲ ନେଳିଆ ନେଳିଆ, ପୋଖରୀରେ ଦେଖାଯାଏନି, କ'ଣ ଏଗୁଡ଼ା? ଶୈବାଳ। Very good. ତ ଏହିପରି ଭାବରେ ଆପଣ ପିଲାମାନଙ୍କୁ ଚିତ୍ର ଦେଖାଇ ଅଣୁଜୀବ ମାନଙ୍କ ବିଷୟରେ ଧାରଣା ଦେବେ। ଏବେ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ବିଭିନ୍ନ ରୋଗ ଓ ଏହାର ଲକ୍ଷଣ ବିଷୟରେ ପିଲାମାନଙ୍କ ସହ ଆଲୋଚନା କରିବେ, ଯେପରି କେଉଁ କେଉଁ ଅଣୁଜୀବ ମାଧ୍ୟମରେ ଆମର ରୋଗ ସୃଷ୍ଟି ହୋଇଥାଏ, ବୀଜାଣୁ, ଭୂତାଣୁ ଓ ଆଦି ପ୍ରାଣୀ। ତ ବୀଜାଣୁମାନଙ୍କ ଦ୍ୱାରା ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା ଓ ପ୍ଲେଗ୍ ହୋଇଥାଏ। ଭୂତାଣୁ ଦ୍ୱାରା ଥଣ୍ଡା, ପୋଲିଓ, ଆଖିଧରା, ମିଳିମିଳା, ହାଡ଼ଫୁଟି ଆଦି ରୋଗ ହୋଇଥାଏ। ଆଦି ପ୍ରାଣୀମାନଙ୍କ ଦ୍ୱାରା ମ୍ୟାଲେରିଆ ଓ ଆମାଶୟ ହୋଇଥାଏ। ଏହାପରେ ଆପଣ ବନ୍ଧନୀ ମଧ୍ୟରେ କିଛି ରୋଗ ଦେଇ ଏହାକୁ କେଉଁ ରୋଗଟି କାହା ଦ୍ୱାରା ବ୍ୟାପିଥାଏ ତାହାକୁ ଅଲଗା କରି ଲେଖିବା ପାଇଁ କହିବେ, ଯେପରି ପିଲାମାନେ ଏଥିରୁ ବୀଜାଣୁ, ଭୂତାଣୁ ଓ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ରୋଗକୁ ଅଲଗା କରି ରଖିବେ। ଏହାପରେ ସଂକ୍ରାମକ ରୋଗ ବ୍ୟାପିବାର କାରଣ ସମ୍ପର୍କରେ ପିଲାମାନଙ୍କ ସହ ଆଲୋଚନା କରିବେ ଓ ସେମାନଙ୍କୁ ଜଣାଇବେ ଯେ କେଉଁ ରୋଗଟି କାହା ଦ୍ୱାରା ବ୍ୟାପିଥାଏ, ଯେପରି ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ, ବାୟୁ ମାଧ୍ୟମରେ, ସଂକ୍ରମିତ ଖାଦ୍ୟ ମାଧ୍ୟମରେ, ଦୂଷିତ ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ, ଶରୀରରେ ହୋଇଥିବା କ୍ଷତ ମାଧ୍ୟମରେ, ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ। ତ ଏହା ସମ୍ପର୍କରେ ଆପଣମାନେ ବିସ୍ତୃତ ଭାବରେ ପିଲାମାନଙ୍କ ସହ ଆଲୋଚନା କରିବେ, ଯେପରି ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ କିପରି ବ୍ୟାପିଥାଏ। ଯଦି ଆମେ ରୋଗୀର ଲୁଗାପଟା ବ୍ୟବହାର କରିବା, ତାଙ୍କ ସହିତ ମିଳିମିଶି ଖାଇବା କିମ୍ବା ମିଳାମିଶା କରିବା ଦ୍ୱାରା ମଧ୍ୟ କେତେକ ରୋଗ ସୁସ୍ଥ ଲୋକ ଶରୀରକୁ ସଂକ୍ରମିତ ହୋଇଥାଏ। ତ କେଉଁ କେଉଁ ରୋଗ ହୋଇଥାଏ? କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, କୃମି, ମୁଖ୍ୟତଃ ଆମର ଚର୍ମ ରୋଗ ଗୁଡ଼ିକ ଏହା ମାଧ୍ୟମରେ ବ୍ୟାପିଥାଏ। ଏହାପରେ ହେଉଛି ବାୟୁ ମାଧ୍ୟମରେ। ବାୟୁ ମାଧ୍ୟମରେ କିପରି ବ୍ୟାପିଥାଏ? ରୋଗାକ୍ରାନ୍ତ ବ୍ୟକ୍ତିଙ୍କ କାଶ, ଛିଙ୍କ ଓ କଫ ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସିଥାନ୍ତି ଓ ବ୍ୟାପି ଯାଇଥାନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ରୋଗରେ ଆକ୍ରାନ୍ତ କରିଦିଅନ୍ତି।
ରୋଗର ନାମ ଗୁଡ଼ିକ ହେଉଛି ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ। ଏସବୁ ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହାପରେ ହେଉଛି ସଂକ୍ରମିତ ଖାଦ୍ୟ ମାଧ୍ୟମରେ। ସଂକ୍ରମିତ ଖାଦ୍ୟ ମାଧ୍ୟମରେ କିପରି ବ୍ୟାପିଥାଏ ନା, ମାଛିମାନଙ୍କ ଦ୍ୱାରା ଖାଦ୍ୟ ଆମର ସଂକ୍ରମିତ ହୋଇଥାଏ। କାରଣ ମାଛିମାନେ ସେମାନଙ୍କ ଗୋଡ଼ରେ ରୋଗ ଜୀବାଣୁମାନଙ୍କୁ ଆଣି ଆମ ଖାଦ୍ୟ ଉପରେ ଛାଡ଼ି ଦେଇଥାନ୍ତି। ତେଣୁ ଆମକୁ ସେ ସଂକ୍ରମିତ ଖାଦ୍ୟ ଖାଇଲେ ରୋଗ ହୋଇଥାଏ। କେଉଁ କେଉଁ ରୋଗ ହୋଇଥାଏ? ଯକ୍ଷ୍ମା, ଟାଇଫଏଡ଼୍, ହଇଜା, ଝାଡ଼ାବାନ୍ତି ଆଦି ରୋଗ ଆମ୍ଭମାନଙ୍କୁ ହୋଇଥାଏ ବୋଲି ଆପଣମାନେ ପିଲାମାନଙ୍କୁ ଜଣାଇବେ। ଏହାପରେ ହେଉଛି ଦୂଷିତ ଜଳ ମାଧ୍ୟମରେ କିପରି ବ୍ୟାପିଥାଏ। ଦୂଷିତ ଜଳ ମାଧ୍ୟମରେ ଯେଉଁ ଜଳ ଆମ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଯଦି ଜଣେ ସୁସ୍ଥ ଲୋକ ବ୍ୟବହାର କରେ, ତେବେ ସେ ରୋଗାକ୍ରାନ୍ତ ହୋଇଥାନ୍ତି। କେଉଁ କେଉଁ ରୋଗ ହୋଇଥାଏ? ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଭଳି ରୋଗ ଏହି ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ବ୍ୟାପିଥାଏ। ଏହାପରେ କିଛି ରୋଗ କୀଟପତଙ୍ଗମାନଙ୍କ ଦ୍ୱାରା ମଧ୍ୟ ବ୍ୟାପିଥାଏ। ଆପଣ ଯେପରି ଚିତ୍ର ଦେଖିପାରୁଥିବେ, ଏଠାରେ ମାଛି ଓ ମଶାମାନଙ୍କର ଚିତ୍ର ରହିଛି। ତ କିପରି ବ୍ୟାପିଥାଏ? ମଶା, ମାଛି ପରି କୀଟପତଙ୍ଗ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ରୋଗୀ ଦେହରୁ ରକ୍ତ ଶୋଷି ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ମାଛି ମଧ୍ୟ ରୋଗୀର ଝାଡ଼ାବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ସେହି ଖାଦ୍ୟକୁ ଯଦି ଆମେ ଖାଦ୍ୟ ରୂପେ ଗ୍ରହଣ କରିବା, ତେବେ ଆମକୁ ଝାଡ଼ା, ବାନ୍ତି ଓ ହଇଜା ପରି ରୋଗ ହୋଇଥାଏ। ଆଉ କେତେକ ରୋଗ ଆମ ଶରୀରରେ ହୋଇଥିବା କ୍ଷତ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଯେପରି ଚର୍ମରେ କ୍ଷତ ଥିଲେ ଖୁବ୍ ଶୀଘ୍ର ଓ ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଉଦାହରଣ ସ୍ୱରୂପ ଧନୁଷ୍ଟଙ୍କାର ରୋଗୀର ଶରୀରରୁ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରିଥାଏ। ଏହାପରେ ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ମଧ୍ୟ ବା ସିରିଞ୍ଜ ମାଧ୍ୟମରେ ଆମେ କିଛି ରୋଗ ଲୋକମାନଙ୍କ ଶରୀରକୁ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଯଦି ଆମେ ଇଞ୍ଜେକ୍ସନ୍ ନେବା, ତ ଆମକୁ କିଛି ରୋଗ ମଧ୍ୟ ବ୍ୟାପିଥାଏ, ଯେପରିକି ଏଡ୍ସ ରୋଗ। ତ ଏହିପରି ଭାବରେ ଆମର ସଂକ୍ରାମକ ରୋଗ ବ୍ୟାପିଥାଏ ଗୋଟିଏ ସଂକ୍ରମିତ ବ୍ୟକ୍ତିଠାରୁ ଗୋଟିଏ ସୁସ୍ଥ ଲୋକ ଶରୀରକୁ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,